ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁନ୍ ହେଉଛି ବୁଧବାର। ହିନ୍ଦୁ ଧର୍ମରେ ବୁଧବାର ଦିନ ଗଣେଶ ଭଗବାନଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ଜୁନ୍ରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ଅଜ୍ଞାତର ଭୟ ଯୋଗୁଁ ମନ ଚିନ୍ତିତ ରହିବ। ଅତି ଚତୁରତା ସହ ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଚାକିରି କରୁଥିବା ଲୋକଙ୍କୁ କାମର ଚାପ ବଢ଼ିପାରେ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ରହିବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲାଯିବ। ବୃଷ ରାଶି, ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ଦିନ। ଅଳସୁଆପଣରୁ ଦୂରେଇ ରୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ। ବୃତ୍ତିଗତ ଜୀବନରେ ଆପଣ ଏକ ବଡ଼ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇପାରନ୍ତି। ତଥାପି କାମର ଆନ ମଧ୍ୟ ବୃଦ୍ଧି ପାଇବ। କାମକୁ ନେଇ ଦୂର ଯାତ୍ରା କରିବାକୁ ପଡ଼ିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ମାର୍କ ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ମିଥୁନ ରାଶି, ଆଜି ଆପଣ ଦୈନନ୍ଦିନ କାର୍ଯ୍ୟରୁ ଟିକିଏ ବିରତି ନିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। କିଛି ଲୋକ ଋଣରୁ ମୁକ୍ତି ପାଇବେ। ଅତିରିକ୍ତ ଦାୟିତ୍ୱ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥିତ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। ଆଜି ଆପଣ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଆପଣ କିଛି ଧାର୍ମିକ ସ୍ଥାନ ଭିଜିଟ୍ କରିପାରନ୍ତି। କିଛି ଲୋକଙ୍କ ସମ୍ପତ୍ତି ସମ୍ବନ୍ଧରେ ପରିବାର ସଦସ୍ୟଙ୍କ ସହିତ ବିବାଦ ହୋଇପାରେ। ପରୀକ୍ଷାରେ ଭଲ ମାର୍କ ପାଇବା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଉଚିତ। କର୍କଟ ରାଶି, ଆଜି ଆପଣ ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ରହିବେ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଅଫିସରେ ଆପଣଙ୍କ ବସଠାରୁ ନିଜ କାମ ପାଇଁ ପ୍ରଶଂସିତ ହେବେ। ଜମି କିମ୍ବା ଯାନ କିଣିବାର ସମ୍ଭାବନା ରହିବ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ବଡ଼ ସଫଳତା ପାଇବେ। ପୁରୁଣା ସାଙ୍ଗମାନଙ୍କୁ ଭେଟିବେ, ଯେଉଁଥିପାଇଁ ମନ ଖୁସି ରହିବ। ବୃତ୍ତିଗତ ଜୀବନରେ ନୂତନ ପ୍ରକଳ୍ପର ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏହା କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ପ୍ରଦାନ କରିବ। ସିଂହ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନୂତନ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। କିଛି ଲୋକ ଏକ ନୂଆ ଗାଡ଼ି କିଣିବାକୁ ଯୋଜନା କରିପାରନ୍ତି। ଅଫିସରେ ମୂଲ୍ୟାଙ୍କନ କିମ୍ବା ପଦୋନ୍ନତିର ସମ୍ଭାବନା ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। ପରିବାର ସହିତ ଛୁଟି ଯୋଜନା କରିବା ପାଇଁ ଆଜି ହେଉଛି ଉପଯୁକ୍ତ ସମୟ। ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା ବିବାଦରୁ କିଛି ଲୋକ ଆରାମ ପାଇବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। କନ୍ୟା ରାଶି, ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ରହିବେ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲାଯିବ। ଧନ ବୃଦ୍ଧି ହେବ। ତଥାପି ବୃତ୍ତିଗତ ଜୀବନରେ କାର୍ଯ୍ୟ ଚ୍ୟାଲେଞ୍ଜଗୁଡ଼ିକ ବୃଦ୍ଧି ପାଇବ। ଅଫିସରେ ନିଜର ବସ କ'ଣ କହୁଛନ୍ତି, ତାହା ଭଲ ଭାବରେ ଶୁଣନ୍ତୁ। କିଛି ଲୋକ ଦୀର୍ଘ ଦିନର ରୋଗରୁ ମୁକ୍ତି ପାଇବେ। କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ଅଧିକ ରହିବ। ନୂଆ ସମ୍ପତ୍ତି କିଣିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ପାଇବା ସହଜ ହେବ। ତୁଳା ରାଶି, ଆଜି ଅଫିସରେ ଆପଣଙ୍କ କାମକୁ ପ୍ରଶଂସା କରାଯିବ। ନୂଆ ଲୋକଙ୍କ ସହ ପରିଚିତ ହେବେ। କିଛି ଲୋକ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ଆର୍ଥିକ ଦିଗରେ ସୁଦୃଢ଼ ହେବ, କିନ୍ତୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଟଙ୍କା ଆସିବା ବୃଦ୍ଧି ପାଇବ। ଅଫିସରେ ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ହେବ ଏବଂ ଆପଣ ଶିକ୍ଷାଗତ କାର୍ଯ୍ୟରେ ମଧ୍ୟ ବଡ଼ ସଫଳତା ପାଇବେ। ବିଛା ରାଶି, ଆଜି ପୁରୁଣା ନିବେଶରୁ ଆପଣଙ୍କର ଆର୍ଥିକ ଲାଭ ହେବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ଅଫିସରେ ଅନାବଶ୍ୟକ ବିତର୍କରୁ ଦୂରରେ ରୁହନ୍ତୁ।
ନିଜର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତୁ। ନକାରାତ୍ମକତାଠାରୁ ଦୂରେଇ ରୁହନ୍ତୁ। ଭାଇ ଓ ଭଉଣୀମାନଙ୍କ ସହିତ ଚାଲିଥିବା ସମ୍ପତ୍ତି ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ସକାରାତ୍ମକ ଫଳାଫଳ ମିଳିବ। ଆପଣ ଜ୍ଞାନ ଓ ଗୁଣ ହାସଲ କରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଧନୁ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ କରନ୍ତୁ ଓ ବ୍ୟାୟାମ କରନ୍ତୁ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଏକ ଦୀର୍ଘକାଳୀନ ନିବେଶ ଯୋଜନା ପ୍ରସ୍ତୁତ କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଦୀର୍ଘ ଦିନର ସମସ୍ୟା ଦୂର ହେବ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ଆୟର ଅନେକ ଉତ୍ସ ସୃଷ୍ଟି ହେବ। ଆରାମ ବୃଦ୍ଧି ପାଇବ। ମକର ରାଶି, ଆଜି ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଘରର ସାନ ଭାଇ କିମ୍ବା ଭଉଣୀଠାରୁ ଭଲ ଖବର ପାଇବେ। ଯାତ୍ରା ସମୟରେ କିଛି ସତର୍କତା ଅବଲମ୍ବନ କରନ୍ତୁ। କିଛି ଲୋକ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। କୁମ୍ଭ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନୂତନ ଫିଟନେସ୍ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। କିଛି ଲୋକ ଏକ ଭଲ ପ୍ୟାକେଜ ସହିତ ଏକ ନୂତନ ଚାକିରି ଅଫର ପାଇବେ। ଜୀବନରେ ନୂତନ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ପରିବାର ସହିତ ଏକ ଛୁଟି ଯୋଜନା କରିପାରନ୍ତି। ଧନ ବୃଦ୍ଧି ହେବ। ଶିକ୍ଷାଗତ କାର୍ଯ୍ୟରେ ମଧ୍ୟ ଆପଣ ଭଲ ଫଳାଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ। କିନ୍ତୁ ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ନିୟନ୍ତ୍ରଣ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଏକ ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ଏବଂ ନୂତନ ନିବେଶ ସୁଯୋଗ ଉପରେ ଧ୍ୟାନ ଦେବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ସମାଜରେ ପ୍ରଶଂସିତ ହେବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ।